ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଆଜି ସାରା ରାଜ୍ୟରେ କରୁଛି ସତ୍ୟାଗ୍ରହ। ଏହି କ୍ରମରେ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତା କର୍ମୀ ମୁହଁରେ କଳାପଟ୍ଟି ବାନ୍ଧି ମୌନ ପ୍ରତିବାଦ କରିଛନ୍ତି। ପ୍ରଶାନ୍ତ ଜଗଦ୍ଦେବଙ୍କ କେସ୍ର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଦାବି କରିଛି ବିଜେପି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ସିଧାସଳଖ ରହିଛନ୍ତି ଏ ଖବର ସହିତ। ପ୍ରଶାନ୍ତ, ଆଉ କ'ଣ କ'ଣ ସେମାନେ ଦାବି କରୁଛନ୍ତି?
ମନୋଜ, ଦେଖନ୍ତୁ ଯେ ଚିଲିକାରେ ଯେଉଁଭଳି ଘଟଣା ଘଟିଲା, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯେଭଳି ଗାଡ଼ି ଚଢ଼େଇକି ଉଦ୍ୟମ କରିଛନ୍ତି ଏବଂ 27 ଜଣ ଏଥିରେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି। ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଲୋକଙ୍କ ଭିତରେ ଆଲୋଡ଼ନ ରହିଛି। ଏହାକୁ ନେଇକି ବିଜେପି ଆଜି ସତ୍ୟାଗ୍ରହକୁ ଓହ୍ଲାଇଛି ସାରା ରାଜ୍ୟରେ ଏବଂ ଇଏ ହେଉଛି ଭୁବନେଶ୍ୱର ଏଡିଏମ୍ ସାମ୍ନାର ଦୃଶ୍ୟ। ଆପଣ ଦେଖୁଛନ୍ତି ବିଜେପିର କର୍ମୀମାନେ କିଭଳି ଭାବରେ ମୁହଁରେ କଳାପଟି ବାନ୍ଧିକି ନୀରବ ପ୍ରତିବାଦ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି। ବିଜେପିର ଦାବି ରହୁଛି ଯେ ବିଧାୟକ ଯେତେବେଳେ ପ୍ରଥମ କରି ଏଭଳି ଘଟଣା ଘଟାଇଥିଲେ ଏବଂ ଜଣେ ବିଜେପିର ଯେଉଁମାନେ ସଭାପତି ସେଠି ରହିଥିଲେ ତାଙ୍କୁ ମାଡ଼ ମାରିଥିଲେ, ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଯେଭଳି ନେବା କଥା କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେଉଁଥିପାଇଁ କି ବିଧାୟକଙ୍କର ସାହସ ବଢ଼ିଲା, ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ଘଟାଇଲେ ଏବଂ ଲୋକଙ୍କୁ ଗାଡ଼ି ଚଢ଼େଇକି ମାରିଦେବାକୁ ଉଦ୍ୟମ କଲେ। ଏ ଘଟଣାକୁ ନେଇକି ବିଜେପି ରାସ୍ତାକୁ ଓହ୍ଲାଇଛି, ସତ୍ୟାଗ୍ରହ କରୁଛି। ଆପଣ ଦେଖୁଛନ୍ତି ଲେଖାଯାଇଛି ଫାଷ୍ଟ୍ରାକ୍ କୋର୍ଟରେ ବିଚାର କର, ଦୋଷୀ ବିଧାୟକଙ୍କୁ ତୁରନ୍ତ ଦଣ୍ଡିତ କର, କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ଯିଏକି ସାମିଲ ହୋଇଥିଲେ ଏଇ ଯେଉଁ ସତ୍ୟାଗ୍ରହରେ। ଆମେ ସିଧାସଳଖ କଥା ହେବା। ସୁରତ ବାବୁ, ବିଧାୟକଙ୍କୁ ସରକାର କହୁଛନ୍ତି ତାଙ୍କୁ ଦିଆଯାଏ, ବର୍ତ୍ତମାନ ଗିରଫ କରାଗଲାଣି। ଏସବୁ ପରେ ଆପଣ କାହିଁକି ଆଜି ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି? ବାସ୍ତବିକ କ'ଣ ଆପଣଙ୍କର ଦାବି?
ଏ ସରକାର ଯାହା ବୟାନ ଦେଉଛନ୍ତି, ତାଙ୍କ ମୁଖପାତ୍ରମାନେ ଯେଉଁ ବୟାନ ଦେଉଛନ୍ତି, ତାଙ୍କ ପୋଲିସ ଯେଉଁ ବୟାନ ଦେଉଛନ୍ତି, ସବୁ ଉପରେ ଓଡ଼ିଶାବାସୀଙ୍କର ଭରସା ତୁଟିଯାଇଛି। ଗତ ଦିନରେ ଏଇ ପୋଲିସ ଯେଉଁ କଥା କହିଥିଲେ ତାହା କାର୍ଯ୍ୟକାରୀ ହେଲା ନାହିଁ। ତାକୁ ଗିରଫ କରି କୁଣିଆ ଭଳିଆ ପୁରା ଭିଆଇପି ବ୍ୟବସ୍ଥାରେ ମେଡ଼ିକାଲରେ ରଖି ରଖି ଛାଡ଼ିଦେଲେ। ପ୍ରଥମ ଘଟଣା ନଥିଲା, ବିଧାୟକଙ୍କର ବହୁତ ଘଟଣା ଘଟିଛି ଅତୀତରେ। ମୋର ପ୍ରଶ୍ନ ଉଠୁଛି, ଏଇଟା କେବଳ ପ୍ରଶାନ୍ତ ଜଗଦ୍ଦେବଙ୍କ କ୍ଷେତ୍ରରେ ନୁହେଁ, ସାରା ଓଡ଼ିଶାରେ ଯେତକ ନିର୍ବାଚିତ ଲୋକପ୍ରତିନିଧି ସେମାନେ ଲୁଚୁଥିଲେ କାହିଁକି? ଆଜି ବର୍ତ୍ତମାନ ପ୍ରତ୍ୟାହାର ଚାଲିଛି ବିଭିନ୍ନ ଜାଗାରେ, କାହିଁକି ପ୍ରତ୍ୟାହାର ଚାଲିଛି?
କ'ଣ ଦାବି ରହୁଛି?
କାହା ଭୟରେ ଲୋକପ୍ରତିନିଧିମାନେ ବାହାର ରାଜ୍ୟକୁ ଗଲେ? ଏବଂ ଆଜି ଯେଉଁ ବ୍ରହ୍ମପୁର, ଭଞ୍ଜନଗର, ସୋରଡ଼ା, ହିଞ୍ଜିଳିରେ ପ୍ରତ୍ୟାହାର ଚାଲିଛି ଜବରଦସ୍ତ ଧମକେଇକିରି, କାହିଁକି? ଏଇଟା କ'ଣ ପ୍ରଶାନ୍ତ ଜଗଦ୍ଦେବ? ସାରା ରାଜ୍ୟରେ କ୍ଷମତା ଦଖଲ କରିବା ପାଇଁ ଶାସକ ବିଜୁ ଜନତା ଦଳ ହିଂସାକୁ ଆପଣାର କରି କରି ଅହିଂସାକୁ ସମ୍ବିଧାନରେ ଯୋଡ଼ ବୋଲି ମିଛ ସ୍ଲୋଗାନ ମାରୁଛି।
ବିଜେଡି ତ କହୁଛି ତାଙ୍କ ବିଧାୟକଙ୍କୁ ପୂର୍ବରୁ ନିଲମ୍ବନ କରିସାରିଛନ୍ତି,
ସେ ଯେଉଁ ପାଠ ପଢ଼ଉଛନ୍ତି, ତାଙ୍କର ଯେଉଁ ସସ୍ମିତ ପାତ୍ର ଚିକଣିଆ ଚିକଣିଆ କଥା କହୁଛନ୍ତି, ଯଦି ନିଲମ୍ବନ କଲେ ଟିକେଟ କିଏ ବାଣ୍ଟିଲା, ନିର୍ବାଚନ ପରିଚାଳନା କିଏ କଲା?
ଏବେ ଦାବି କ'ଣ?
ମୋର କଥା ହେଉଛି ସବୁ ମାନେ ତମେ ଧୁଆମୂଳା ଅଧୁଆମୂଳା ଯେଉଁ ଡଙ୍କା ନିରାମୁହିଁ ବେଣ୍ଟ ଆଇଁଷ, ଏଇ କଥା ଆମକୁ ସେ ପାଠ ପଢ଼ଉଛନ୍ତି। ପିନାକୀ ମିଶ୍ର କହିଲେ ନିଲମ୍ବନ ଅଟୋମେଟିକାଲି ବହିଷ୍କୃତ ହେଇଗଲା। ଇଏ ପାଠ ନ ପଢ଼େଇ ଦାବି ହେଉଛି ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ତାର ପୁନରାବୃତ୍ତି ଏଭଳି କାର୍ଯ୍ୟର ହେବ ନାହିଁ।
ଏବେ ଦାବି କ'ଣ ରହୁଛି?
ଯଦି ହେବ ତାହେଲେ ସରକାରୀ ଦଳ ଏକଥା ଚାହୁଁଛି ବୋଲି ଆମେ ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ବିଜେପି କର୍ମୀ ଯେଉଁମାନେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ତାଙ୍କର କହିବା କଥା ହେଉଛି ଯେ ପ୍ରତିବାଦ ଯେଉଁ କରାଯାଉଛି, ଏ ପ୍ରତିବାଦ ହେଉଛି ଏଇଥିପାଇଁ ଯେ ବିଧାୟକଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଢ଼ ଦଣ୍ଡିତ କରାଯାଉ, ତୁରନ୍ତ ଘଟଣାର ବିଚାର କରାଯାଉ, ଏ ଦାବି ରହିଛି। ଆଉଥରେ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଏଠି ପ୍ରତିବାଦ ଚାଲିଛି ଏବଂ ଏ ପ୍ରତିବାଦରେ ଦଳର ଯେଉଁମାନେ ନେତାମାନେ ଅଛନ୍ତି ଏମାନେ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରତିବାଦ ଯେଉଁ ରହିଛି, ପ୍ରତିବାଦରେ ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି ନୀରବ ପ୍ରତିବାଦରେ ଯେ ଯେଉଁ ଘଟଣା ଘଟିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଯଦି ହେବ ଭବିଷ୍ୟତରେ ଏଭଳି ଘଟଣା ଘଟିବ ନାହିଁ। ମନୋଜ,
ପ୍ରଶାନ୍ତ, ଏ ଭୁବନେଶ୍ୱରରେ ଏଠି ଯେଭଳି ଭାବେ ପ୍ରତିବାଦ ଚାଲିଛି, ସାରା ରାଜ୍ୟରେ ମଧ୍ୟ ସେଇଭଳି ଭାବେ ପ୍ରତିବାଦ ଚାଲିଛି।
ପୋଲିସ ଉତ୍ତର ଦେଲା ଯଦି ଆରେଷ୍ଟ କରିବି ଉଭୟଙ୍କୁ, ମାନେ ମାଡ଼ ଦେଇଥିଲେ
ଦେଖନ୍ତୁ ମନୋଜ, ଏଇ ଭୁବନେଶ୍ୱରରେ ଯେଭଳି ପ୍ରତିବାଦ ଚାଲିଛି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ସେଇଭଳି ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ଏ ଘଟଣା ଘଟିବା ପରେ ବିଜେପି ଏ ପ୍ରେସମିଟ୍ରେ ମଧ୍ୟ କହିଥିଲା ଯେ ସାରା ରାଜ୍ୟରେ ଘଟଣାର ପ୍ରତିବାଦ କରାଯିବ, ସବୁ ସହରାଞ୍ଚଳରେ ସେମାନେ ଆଜି ଓହ୍ଲାଇବେ, ସତ୍ୟାଗ୍ରହକୁ ଓହ୍ଲାଇବେ। ଏବଂ ଯାହାର ଦୃଶ୍ୟ ଆମେ ଦେଖାଉଛେ ଭୁବନେଶ୍ୱର ଯେଉଁ ଏଡିଏମ୍ଙ୍କ କାର୍ଯ୍ୟାଳୟ ରହିଛି, ଏଡିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାର ଇଏ ହେଉଛି ଦୃଶ୍ୟ। ଏଇଭଳି ଭାବରେ ସାରା ରାଜ୍ୟରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ହିଂସା ଗ୍ରହଣୀୟ ନୁହେଁ, ରାଜନୀତିରେ ହିଂସା ଗ୍ରହଣୀୟ ନୁହେଁ। ତେଣୁ ଯେଉଁମାନେ ହିଂସା କରୁଛନ୍ତି ଏବଂ ଜଣେ ବିଧାୟକ ଏଭଳି ଉଦ୍ୟମ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତୁରନ୍ତ ତାଙ୍କୁ ଦଣ୍ଡିତ କରାଯାଉ, ଘଟଣା ତୁରନ୍ତ ବିଚାର କରାଯାଉ, ଫାଷ୍ଟ୍ରାକ୍ କୋର୍ଟରେ ବିଚାର ହେଉ, ଏଭଳି ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ଏଭଳି ପ୍ରତିବାଦ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତୁରନ୍ତ ଦଣ୍ଡବିଧାନ କରାଯାଉ। ଚିଲିକା ବିଧାୟକ ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଯେଭଳି ଗୋଟେ ଅଘଟଣ ଘଟେଇଲେ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଏଭଳି ପ୍ରତିବାଦ କରୁଛି ଏବଂ ସବୁ ସ୍ଥାନରେ ଏଇଭଳି ପ୍ରତିବାଦ ଜାରି ରଖିଛି ବିଜେପି।